କାଶ୍ମୀରର ପହଲଗାମରେ ନିର୍ମମ ଭାବରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଏହି ଘଟଣା ସାରା ବିଶ୍ୱରେ ଭୟ ଖେଳାଇବା ସହିତ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ସବୁଠି ବିକ୍ଷୋଭ ସହ ପ୍ରତିବାଦ ମଧ୍ୟ କରାଯାଉଛି। ପହଲଗାମ ଆତଙ୍କବାଦୀ ଘଟଣାରେ 26 ଜଣଙ୍କର ମୃତ୍ୟୁ ହେବା ସହିତ ଏକାଧିକ ଆହତ ହୋଇଥିଲେ। ସମ୍ବଲପୁରଠାରେ ସମସ୍ତ ମୃତକ ହିନ୍ଦୁ ପର୍ଯ୍ୟଟକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ନେଇ ଏକ ପ୍ରତିବାଦ ସଭା କରି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଏକ ବିଚାରଧାରା, ଏକ ସମୟ, ଏକ action, one mission, one life ଧରିକିରି ସେମାନେ କାମ କରୁଛନ୍। ଆର୍ ଆମେ ଅନେକ ସଂଗଠନ, ଅନେକ ମିଶନ, ଉଦ୍ଦେଶ୍ୟ ଗୋଟେ ଥାଇପାରେ, କିନ୍ତୁ ସମସ୍ତଙ୍କର ରାସ୍ତା ଅଲଗା ଅଲଗା। ସେମାନେ ଆକ୍ରମଣ କଲେ ସେଇ ସମୟରେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଏ ଦେଶରେ ନଥିଲେ। ସେମାନେ ଆକ୍ରମଣ କଲେ ସେ ସମୟରେ ଯେତେବେଳେ ୟୁଏସ୍ର ଭାଇସ୍ ପ୍ରେସିଡେଣ୍ଟ ଇନୁ ବୁଲି ଆସିଥିଲେ। ସେମାନେ ଆକ୍ରମଣ କଲେ ସେ ସମୟରେ ଯେତେବେଳେ ବର୍ତ୍ତମାନ ଆମର ଅମରନାଥ ଯାତ୍ରା ଆରମ୍ଭ ହେବାକେ ଚାହୁଁଛେ। ଉଦ୍ଦେଶ୍ୟଟା କାଣା? ହିନ୍ଦୁମାନଙ୍କର ଭିତରେ ଆତଙ୍କ ଜନ୍ମ କରିବା, ହିନ୍ଦୁମାନଙ୍କର ଭିତରେ, ଦେଶ ଭିତରେ ଏକ ଭୟର ବାତାବରଣ ସୃଷ୍ଟି କରିବା।
ହିନ୍ଦୁ ଏକତା ମଞ୍ଚ ଆହ୍ୱାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳରୁ ହିନ୍ଦୁ ସଂଗଠନମାନେ ଏକତ୍ରିତ ହୋଇ ପାକିସ୍ତାନ କରିଥିବା ଏହି ଆତଙ୍କବାଦୀ ଆକ୍ରମଣ ଘଟଣାର ଦୃଢ଼ ନିନ୍ଦା କରାଯାଇଛି।
ମାଇଚିଆ ମାନେ ନିରୀହ ନିରସ୍ତ୍ର ଲୋକକୁ ମାରୁଛରେ ଗୁଲି। ଗୁଟେ ବାପର ପୁଅ ଯଦି ଆମର ଭାରତ ମାର ଯବାନ ମାନଙ୍କ ସାମ୍ନାକେ ଆସି ହକ୍ ହେ ଚାହାଲି, ଏତେ ଖଣ୍ଡ ତମର ଶରୀର ହେବା ଯେ, ଏତେ ଖଣ୍ଡ ତମର ଶରୀର ହେବା ଯେ ନାଇଁ ପାର ତମେ ଗନି। ଭାରତ ମାର ଯବାନ ତମକୁ ଏନ୍ତା ନେବେ ଝୁନି।
जब तक ये पाकिस्तान ଥିବ, ଆତଙ୍କବାଦ କେବେ ଖତମ ନାଇଁ ହୁଏ। ଆତଙ୍କବାଦ କେ ଖତମ କରବା କେ ହେଲେ ପାକିସ୍ତାନ କେ ପୁରା ସଫା କରବା କେ ପଡ଼ବା।
ଏଥିସହ ଦେଶରେ ଥିବା ହିନ୍ଦୁଙ୍କ ସୁରକ୍ଷା ସହ ହିନ୍ଦୁ ପର୍ଯ୍ୟଟକଙ୍କୁ ଆକ୍ରମଣ କରିଥିବା ସବୁ ଆତଙ୍କବାଦୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରି ଅନୁରୋଧ କରାଯାଇଥିଲା।
ଆଜି ହିନ୍ଦୁ ଏକତା ମଞ୍ଚ ତରଫରୁ ଆଜି ପ୍ରତିବାଦ ସଭା ଅନୁଷ୍ଠିତ ହେଇଛେ। ସମ୍ବଲପୁର ସହର ସମସ୍ତ ହିନ୍ଦୁମାନଙ୍କୁ ନେଇକିନା ଏଇଟା ବିରାଟ ପ୍ରତିବାଦ ସଭା ହେଇଥିଲା। ଉଦ୍ଦେଶ୍ୟ ଥିଲା, ବିଗତ ଦିନରେ ଆମର କାଶ୍ମୀରରେ ଯେପରି ଆତଙ୍କବାଦୀ ମାନେ ଧର୍ମ ପଚାରିକି ହତ୍ୟା କରିଛନ୍, ତାର ଘୋର ନିନ୍ଦା କରାଯାଇକିନା ଆଜି ଗୋଟେ ପ୍ରତିବାଦ ସଭା ହେଲା। ଆଉ ରାଷ୍ଟ୍ରପତିଙ୍କୁ ଗୋଟେ ଦାବିପତ୍ର ଦିଆଗଲା କି ଏଥିରେ ଯେନ୍ ଆତଙ୍କବାଦୀ ମାନେ ସଂଶ୍ଳିଷ୍ଟ ଅଛନ୍, ତାଙ୍କୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ହିନ୍ଦୁମାନଙ୍କର ସୁରକ୍ଷା ପ୍ରଦାନ କରାଯାଉ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।